ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟଶ୍ରବଣକୀର୍ତ୍ତନା
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ଶ୍ରୁତ୍ସତାम्।
ବିଧୁନୋତି
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀନନ୍ଦନାୟ ଚ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରା
ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ
ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଆଜି ଆମେ ପଢିବା 17, 18।
ଶ୍ଲୋକ ସଂଖ୍ୟା 17।
17 ନମ୍ବର ଶ୍ଲୋକ ପଢିବା। ଗତକାଲି ଏକାଦଶୀ ଥିଲା। ମୋର ଡିଭାଇସ୍ କିଛି ପ୍ରୋବ୍ଲେମ ହେବା ଯୋଗୁଁ ମୁଁ କ୍ଲାସ୍ ନେଇପାରିଲି ନାହିଁ। ଠିକ୍ ହେଲା ବେଳେ ସମୟ ଅତିବାହିତ ହୋଇଯାଇଥିଲା। ଯାହା ହେଉ, କାଲି ମୁଁ ଚିନ୍ତା କରିଥିଲି ଯେ ଏକାଦଶୀ ଉପରେ କିଛି କଥା କରିବା ପାଇଁ। ଠିକ ଅଛି, ଏକାଦଶୀ ତ ପୁଣି ଆଗକୁ ଆସିବ, ଆଉ ସମସ୍ତେ ଏକାଦଶୀ ପାଳନ କରିଥିବେ। ଏକାଦଶୀର ମହତ୍ଵ ବିଷୟରେ ଆମେ
ଯାତ୍ରାଟା ଦେଖିଲେ କିଛି ହେଲା।
ମଝିରେ ଚର୍ଚ୍ଚା କରିଥିଲେ ଏକାଦଶୀ କାହିଁକି ପାଳନ କରିବା, ତାର ବୈଜ୍ଞାନିକ କାରଣ, ଆଧ୍ୟାତ୍ମିକ କାରଣ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ଯେଉଁମାନେ ଚାହିଁବେ ସେମାନେ ପୁନର୍ବାର ରେକର୍ଡିଂ ଦେଖିପାରିବେ ଏବଂ ଏକାଦଶୀର ମହତ୍ଵକୁ ଆମେ ବୁଝିପାରିବା। ଆଜି ମଧ୍ୟ ମହାଶିବରାତ୍ରି, ଅତି ଉତ୍ସାହର ସହିତ ଆପଣମାନେ ଶିବରାତ୍ର ମଧ୍ୟ ପାଳନ କରୁଛନ୍ତି ଜଣାପଡୁଛି ଉପସ୍ଥିତି ସଂଖ୍ୟାରୁ। ନିଶ୍ଚିତ ରୂପେ ପରମ ବୈଷ୍ଣବ ପରମ ଭକ୍ତ ଶିବ ଉପାସକ ନିଶ୍ଚିତ ରୂପେ ସିଏ ବିଷ୍ଣୁ ଭକ୍ତି ପ୍ରାପ୍ତ କରିଥାଏ। ଏମିତି ବି ଅଛି ବର୍ଣ୍ଣନା ଯେ ଶିବଙ୍କର ଏ ଯେଉଁ ଦିବସ ଇଏ ମନୁଷ୍ୟକୁ କଣ କରିଥାଏ ନା ବୈଷ୍ଣବ ଭକ୍ତି ପ୍ରଦାନ କରିଥାଏ। ଶିବ ହେଉଛନ୍ତି ପରମ ବୈଷ୍ଣବ, ତେଣୁ ଇଏ ମନୁଷ୍ୟକୁ ଭକ୍ତି ପ୍ରଦାନ କରିଥାଏ। ତେଣୁ ସମସ୍ତେ ଭଗବାନଙ୍କର ଭକ୍ତି ପ୍ରାପ୍ତ ନିମନ୍ତେ ଉପବାସ ରହିବା ବା ଶିବରାତ୍ର କରିବା ଇଏ ହେଉଛି ଉଚିତ ପରମ୍ପରା ହେବ। ଠିକ ଅଛି, ଆମେ ଯିବା 17 ନମ୍ବର ଶ୍ଲୋକକୁ। ହରେ କୃଷ୍ଣ। ଆୟୁର୍ହରତି ବୈ ପୁଂସାಂ
ଆୟୁର୍ହରତି
ହରତି ବୈ ପୁଂସାಂ
ଉଦ୍ୟନସ୍ତଂ ଚ ଜନ୍ମସୌ
ଉଦ୍ୟନସ୍ତଂ
ତସ୍ୟର୍ତେ ୟତ୍ କ୍ଷଣୋ ନୀତା
ତସ୍ୟ କ୍ଷଣୋ ନୀତା
ଉତ୍ତମ ଶ୍ଲୋକବାର୍ତ୍ତୟା।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତ ଦ୍ୱାରା ପ୍ରତ୍ୟେକଙ୍କର ଆୟୁଷ କ୍ଷୀଣ ହେଉଅଛି, କିନ୍ତୁ ଯେଉଁମାନେ ଭଗବାନଙ୍କର ମହିମା ଗାନରେ ସେମାନଙ୍କର ସମୟ ବିନିଯୋଗ କରୁଥାନ୍ତି, ସେମାନଙ୍କର ଆୟୁଷ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦ୍ୱାରା କ୍ଷୀଣ ହିଁ ହୁଏ ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠି ଗୋଟେ ବହୁତ ବଡ ମହତ୍ୱପୂର୍ଣ୍ଣ କଥା ଏଇ ଭୌତିକ ଜଗତର ମାନବ ମାନଙ୍କ ପ୍ରତି ଶୁକଦେବ ଗୋସ୍ୱାମୀ ପ୍ରଦାନ କରିଛନ୍ତି ଯେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ହେବା ଦ୍ୱାରା କଣ ହେଇଥାଏ ନା ଗୋଟିଏ ଦିନ ସରିଯାଇଥାଏ, ଜୀବର ଗୋଟିଏ ଦିନ ଆୟୁଷ ନଷ୍ଟ ହୋଇଯାଇଥାଏ। ଏବଂ ଯେଉଁମାନେ ଭୌତିକବାଦୀ, ଯେଉଁମାନେ ଭୌତିକତା ସହିତ ଲିପ୍ତ, ଯେଉଁମାନେ ଭୌତିକ ଜଗତର ସୁଖକୁ ନିଜର ସୁଖ ବୋଲି ଭାବି ଏ ଭୌତିକ ଜଗତରେ ସୁଖ ଖୋଜୁଥାନ୍ତି, ସେମାନେ ଏହି ଗୋଟିଏ ଦିନ ମାନେ ସରିବାକୁ ସେମାନେ କଣ କରିଥାନ୍ତି, ଦୁଃଖ ଅନୁଭବ କରିଥାନ୍ତି ଯେ ମୋର ଗୋଟିଏ ଦିନ ସରିଗଲା। କିନ୍ତୁ ପ୍ରକୃତରେ ଯେଉଁମାନେ ଏ ଭୌତିକତାରୁ ଉର୍ଦ୍ଧ୍ୱରେ ରହି ଭଗବାନଙ୍କର ନିମନ୍ତେ କୀର୍ତ୍ତନ କରୁଥାନ୍ତି, ଭଗବାନଙ୍କର ମହିମାକୁ ଗାନ କରୁଥାନ୍ତି, ସେମାନଙ୍କର ଏହି ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ସହିତ କୌଣସି ସମ୍ବନ୍ଧ ହିଁ ନଥାଏ। ଯେହେତୁ ସେମାନେ ଜନ୍ମ ଏବଂ ମୃତ୍ୟୁକୁ ଆନନ୍ଦରେ ଗ୍ରହଣ କରିଥାନ୍ତି ଏବଂ ସେମାନେ କେବଳ ଭଗବାନଙ୍କର ପ୍ରାପ୍ତ, ଭଗବାନଙ୍କର ସମୀପ ହେବା, ଭଗବାନଙ୍କର ନିକଟରେ ରହିବା, ତାହା ହିଁ ସେମାନଙ୍କର ଲକ୍ଷ୍ୟ ଥାଏ। ତେଣୁ ସେମାନଙ୍କର ମୃତ୍ୟୁକୁ ମଧ୍ୟ ସେମାନେ ଆନନ୍ଦରେ ଗ୍ରହଣ କରିଥାନ୍ତି ଏବଂ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବାର ଉପାୟ ଖୋଜିଥାନ୍ତି ଏବଂ ସେହି ଉପାୟ ଦ୍ୱାରା ସେମାନେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରି ଭଗବତ ଧାମ, ଭଗବତ ଚରଣ ପ୍ରାପ୍ତ ହୋଇଥାନ୍ତି। ତାହା ସେମାନଙ୍କ ପାଇଁ ପୁଣ୍ୟ ହୋଇଥାଏ। ପ୍ରକୃତରେ ଏହି ସିଦ୍ଧାନ୍ତ ଅତି ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କଥା ଭୌତିକବାଦୀମାନଙ୍କୁ ନିଦର୍ଶନ କରୁଛି। ପ୍ରତ୍ୟେକ ମାନବ ନିଜର ସେହି ଭଗବତ ସମ୍ବନ୍ଧ ଯାହାକି ବିସ୍ମୃତ ହୋଇଯାଇଛି, ଆମର ଆଉ ସ୍ମୃତିରେ ନାହିଁ, ସେଇ ଭଗବତ ସମ୍ବନ୍ଧକୁ ଉପଲବ୍ଧି କରିବା ଦରକାର ଏବଂ ସେହି ସମ୍ବନ୍ଧକୁ ପୁନର୍ବାର ସ୍ଥାପିତ କରି ଭଗବତ ଚରଣ ପ୍ରାପ୍ତ ହେବା, ଭଗବତ ଧାମ ପ୍ରାପ୍ତ ହେବା, ସେହି ଲକ୍ଷ୍ୟରେ ସେ ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତକୁ ଅତିବାହିତ କରିବା ଦରକାର। ଯେମିତି ଆମେ ଦେଖୁଥିବା, ଯଦି କିଛି କାମ ନାହିଁ, ଆମେ ଯଦି କିଛି କାମ ନାହିଁ ଖାଲିରେ ବସିଥିବା, ତେବେ ଆମେ କଣ ଚିନ୍ତା କରୁଥିବା? ଆଜି ସମୟ କଟୁନି, ଆଜି ସମୟ କଟୁନି। କିନ୍ତୁ ଯଦି ଆମେ ସେହି ସମୟକୁ ଭଗବତ ଚେତନା ବା ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ନାମ ଜପରେ ଲଗେଇବା, ଆମେ ଚିନ୍ତା କରିବା ଶୀଘ୍ର ସମୟ ପଳେଇଗଲା କେତେ, ଆଜି ମୋର 16 ମାଳା କେବଳ ଜପ ହେଇଛି, ଆଉ ଅଧିକ ଜପ ହେଇପାରି ନାହିଁ, ଆଉ ଟିକେ ଜପ କରିନେବା। ତ ଇଏ ହଉଛି ପ୍ରକୃତ ଭଗବତ ସମ୍ବନ୍ଧକୁ ସ୍ଥାପିତ କରିବାର ରାସ୍ତା। ସମୟ କିମ୍ବା ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ସମୁଦ୍ର କାହାକୁ ଅପେକ୍ଷା କରେ ନାହିଁ, ସେ ତାର ଅନବରତ କର୍ମ କରି ଚାଲିଥାଏ। ନଦୀର ସ୍ରୋତ ସିଏ ବି ଚାଲିଥାଏ ଏବଂ ସମୟ ଟକ୍ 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 କରି ପ୍ରତି ମୁହୂର୍ତ୍ତରେ ସିଏ ଆଗକୁ ଆଗକୁ ବଢିଥାଏ, କେବେ ବି ଅପେକ୍ଷା କରେ ନାହିଁ। ଜଣେ ଯଦି କହିବ ମୁଁ ଭୌତିକ ଜଗତର ଅତି ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଧନଧାନ୍ୟାଢ୍ୟପୂର୍ଣ୍ଣ, ମୋ ପାଖରେ ବହୁତ ଶକ୍ତି ଅଛି, ଧନ ଶକ୍ତି, ଜନଶକ୍ତି, ମନଶକ୍ତି, କିନ୍ତୁ ସମସ୍ତ ଶକ୍ତିର ପ୍ରୟୋଗରେ ମଧ୍ୟ ଗୋଟିଏ ମୁହୂର୍ତ୍ତ ସମୟ ବି ପାଇପାରିବ ନାହିଁ। ସମସ୍ତ ଶକ୍ତିର ପ୍ରୟୋଗ ସତ୍ତ୍ୱେ, ସମସ୍ତ ଶକ୍ତିର ଖର୍ଚ୍ଚ ସତ୍ତ୍ୱେ ଗୋଟିଏ ମୁହୂର୍ତ୍ତ ଜୀବନରେ ପାଇପାରିବ ନାହିଁ। ଯାହା ଅତିବାହିତ ହୋଇଗଲା ହୋଇଗଲା, ଯାହା ଅତିବାହିତ ହବାକୁ ଯାଉଛି ତାକୁ ଯଦି ସୁଧୁରି ନବା, ତାକୁ ଯଦି ବୁଝି ନବା, ତେବେ ଆମେ ପ୍ରକୃତରେ ଜାଣିପାରିବା ଯେ ସମୟର ମୂଲ୍ୟ କଣ। ସମୟର ମୂଲ୍ୟକୁ ଆମେ ସେଇଠି ଜାଣିପାରିବା। ତେଣୁ ଯେଉଁମାନେ ପ୍ରକୃତରେ ଭଗବାନଙ୍କୁ ପ୍ରେମ କରନ୍ତି, ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତକୁ ଖୋଜି ବୁଲୁଥାନ୍ତି ଯେ ଭଗବାନଙ୍କ ଠାରୁ ଯେଉଁ ଭଗବତ ସମ୍ବନ୍ଧ ମୋର ବିସ୍ମୃତ ହୋଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି, ତାହା ପୁନର୍ବାର ପ୍ରାପ୍ତ ହେଉ, ସେମାନେ କେବେ ହେଲେ କୌଣସି ମୁହୂର୍ତ୍ତ ନଷ୍ଟ କରନ୍ତି ନାହିଁ। ପ୍ରତି ମୁହୂର୍ତ୍ତ ସେମାନେ କଣ କରିଥାନ୍ତି? ଭଗବାନଙ୍କର ନାମ, ଭଗବାନଙ୍କର ପରିଚର୍ଯା, ଭଗବାନଙ୍କର ସେବା, ଭଗବାନଙ୍କର କୀର୍ତ୍ତନରେ, ଭଗବାନଙ୍କର ସ୍ମରଣରେ ଅତିବାହିତ କରିଥାନ୍ତି। ମାନବ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତ୍ମାକୁ ଉପଲବ୍ଧି କରିବା, ଆତ୍ମାକୁ ଉପଲବ୍ଧି କରିବା। ଏକଥା କହିବା ସମୟରେ ଆଜି ଗୋଟିଏ କଥା ମୋର ମନେ ପଡ଼ିଗଲା, ମୁଁ ଆପଣମାନଙ୍କ ସମ୍ମୁଖରେ ତାକୁ ରଖିବାକୁ ଚାହୁଁଛି। ଜଣେ ମୋର ବନ୍ଧୁ ହେଲେ, ଏତେ ଉପବାସ ଶିବରାତ୍ରିରେ କରିବା କଣ ଦରକାର? ଆତ୍ମା ଶାନ୍ତି ହେଲେ ସବୁ କିଛି ଶାନ୍ତି। ପ୍ରକୃତରେ ବୁଝିବା ଦରକାର ଯେ ଆତ୍ମା କେଉଁଥିରେ ଶାନ୍ତି, ଆତ୍ମା କେଉଁଥିରେ ଶାନ୍ତି। ଏହି ଜ୍ଞାନର ଅଭାବ ହିଁ ତାଙ୍କ ମୁଖରୁ ଏହି କଥାକୁ ନିଃସୃତ କଲା। ପ୍ରକୃତରେ ଆତ୍ମା ଶାନ୍ତି କେଉଁଥିରେ ନା ଭଗବତ ନାମରେ। ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ କିଏ ଶାନ୍ତି ହଉଛି? ଶରୀର। ଯେହେତୁ ଆମେ ଆତ୍ମାର ପରିଚୟ ପ୍ରାପ୍ତ କରିନାହିଁ, ଆମେ ଶରୀରର ସୁଖକୁ, ଶରୀରର ଶାନ୍ତିକୁ, ଶରୀରର ଆନନ୍ଦକୁ ଆତ୍ମାର ଆନନ୍ଦ ଧରି ନେଇଛେ। କିନ୍ତୁ ପ୍ରକୃତରେ ଆନନ୍ଦ କେଉଁଠୁ ହେବା କଥା? ଆତ୍ମାର ଆନନ୍ଦରେ ଶରୀର ଆନନ୍ଦ ହେବା ଦରକାର। ଆତ୍ମାର ଖାଦ୍ୟରେ ଶରୀର ରହିବା ଦରକାର। ତେବେ ଯାଇ କଣ ହେବ ନା ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ମନୁଷ୍ୟ ଆତ୍ମଜ୍ଞାନ ହରା ହୋଇ ଏ ଭୌତିକ ଜଗତର ସୁଖ ସ୍ୱାଚ୍ଛନ୍ଦ୍ୟକୁ, ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଆତ୍ମାର ସନ୍ତୋଷ ବୋଲି କହିଦିଏ। କିନ୍ତୁ ପ୍ରକୃତରେ ସେ ଭିତରେ ଥିବା ଆତ୍ମାଟି କାନ୍ଦୁଥାଏ। ଆତ୍ମାର କ୍ରନ୍ଦନ ପରମାତ୍ମା ଦେଖୁଥାନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ଆତ୍ମାକୁ ବୁଝିପାରିବ ଯେ ଶରୀର ହଉଛି ଗୋଟିଏ ବସ୍ତ୍ର, ଯେମିତି ଆମେ ବସ୍ତ୍ର ମଳିନ ହୋଇଗଲେ, ଛିନ୍ନ ହେଇଗଲେ ପରିବର୍ତ୍ତନ କରିଦେଇଥାଉ, ଆଉ ଗୋଟିଏ ବସ୍ତ୍ର ଗ୍ରହଣ କରିଥାଉ, ଏ ଶରୀର ଭିତରେ ଥିବା ଆତ୍ମା ମଧ୍ୟ ଏ ପ୍ରକାର ବିଭିନ୍ନ ଶରୀରକୁ ସେ ଗ୍ରହଣ କରିଥାଏ। ବିଭିନ୍ନ ସମୟରେ ମୃତ୍ୟୁ ପରେ ଆଉ ଗୋଟିଏ ଶରୀରକୁ ପଳେଇବ, ସେତେବେଳେ ଆଉ କଣ ଖାଦ୍ୟ ହେଇଯିବ। ତେଣୁ ଶରୀରର ସୁଖ, ଶରୀରର ଖାଦ୍ୟ ଆତ୍ମାର ଖାଦ୍ୟ ନୁହେଁ, ବରଂ ଆତ୍ମାର ସୁଖ ଯାହା ଶାଶ୍ୱତ, ତାହା ହିଁ ଯଦି ଶରୀରର ସୁଖ ହେବ, ତେବେ ମନୁଷ୍ୟ ଆନନ୍ଦ ପ୍ରାପ୍ତି ହେବ, ନିତ୍ୟାନନ୍ଦ ପ୍ରାପ୍ତି ହେବ, ସଚିତାନନ୍ଦ ପ୍ରାପ୍ତି ହେବ। ତେଣୁ ମନୁଷ୍ୟ ଆତ୍ମ ଉପଲବ୍ଧି କରିବା ଦରକାର, ଆତ୍ମାର ଉପଲବ୍ଧି କରିବା ଦରକାର, ଭଗବାନଙ୍କ ସହିତ ସମ୍ବନ୍ଧକୁ ଉପଲବ୍ଧି କରିବା ଦରକାର। ଆତ୍ମା, ପରମାତ୍ମା ଏବଂ ଭଗବାନଙ୍କ ପାଖରେ ପହଞ୍ଚିବା ଦରକାର। ଭଗବାନ ହିଁ ହେଉଛନ୍ତି ନିତ୍ୟ ଆନନ୍ଦର ଉତ୍ସ। ଭଗବାନ ହିଁ ହେଉଛନ୍ତି ନିତ୍ୟ ଆନନ୍ଦର ଉତ୍ସ। ତା ବ୍ୟତୀତ ଦ୍ୱିତୀୟ ଉତ୍ସ କିଛି ବି ନାହିଁ। ତା ବ୍ୟତୀତ ଦ୍ୱିତୀୟ ଉତ୍ସ କିଛି ବି ନାହିଁ। ଯାହାକୁ ଆମେ ଆନନ୍ଦ ବୋଲି ଧରୁଛେ, ସେ ଆନନ୍ଦ ପ୍ରକୃତରେ କେବେ ବି ଶାଶ୍ୱତ ହୋଇପାରେନି, ଅଶାଶ୍ୱତ। ଦୁଃଖାଳୟ ଅଶାଶ୍ୱତମ। ଏହି ଭୌତିକ ଜଗତ ହେଉଛି ଦୁଃଖରେ ପରିପୂର୍ଣ୍ଣ। ଏ ଭୌତିକ ଜଗତ ହେଉଛି ଅଶାଶ୍ୱତ, ଇଏ କେବେ ବି ସ୍ଥିର ହେଇପାରିବ ନାହିଁ। କାହିଁକି? ଆର ନିର୍ମାଣ ହିଁ ସେଥିପାଇଁ ଭଗବାନ କରିଛନ୍ତି। ଏବଂ ଇଏ ଯଦି ଶାଶ୍ୱତ ହେବ, ତେବେ ଜୀବମାନଙ୍କ ପ୍ରତି ଅଭିଶାପ ହେଇଯିବ। କାହିଁକି ଆମେ ଭଗବତ ଗୀତାରେ ପଢିଲେ ଯେ ଆମେ ଏହି ଯୋଉ ଭୌତିକ ଜଗତରେ ଜନ୍ମ ନେଇଛେ, ତାର କାରଣ ହଉଛି ଆମର ଇଚ୍ଛା, ତ୍ରୁଟିପୂର୍ଣ୍ଣ ଇଚ୍ଛା ଯୋଗୁ ତ୍ରୁଟିପୂର୍ଣ୍ଣ କର୍ମ ଯୋଗୁଁ ଏ ଭୌତିକ ଜଗତର ଏହି କାରାଗାରରେ ରହିଛେ। ଏବଂ ଯେତେବେଳେ କାରାଗାର କହିବା ଆମେ ଶାଶ୍ୱତ ହଉ, କାରାଗାର ହିଁ ସବୁଆଡେ କାରାଗାର ବଢୁ। ଯେତେ କାରାଗାର ବଢିବାର ଉଦ୍ଦେଶ୍ୟ କଣ ନା ସମାଜରେ ଖରାପ ବ୍ୟବସ୍ଥା ବଢିବା, ବ୍ୟକ୍ତିର ଖରାପ ବା ବ୍ୟକ୍ତିର ଦୁର୍ଗୁଣ ବଢିଲେ କାରାଗାର ବୃଦ୍ଧି ପାଏ। ତେଣୁ କାରାଗାର ଯେତେ କମ ହେବ, ଯେତେ ଅଶାଶ୍ୱତ ହେବ, ସେତିକି ମନୁଷ୍ୟ ଉନ୍ନତି କରିବ। ତେଣୁ ଏଇ ଭୌତିକ ଜଗତର ଅଶାଶ୍ୱତ ହେବା ସ୍ୱାଭାବିକ କଥା। ଭଗବାନ ତାକୁ ସେଇ ପ୍ରକାର ନିର୍ମାଣ କରିଛନ୍ତି। ଏବଂ ମନୁଷ୍ୟ ଯଦି କହିବ ୟାକୁ ମୁଁ ଶାଶ୍ୱତ କରିବି, ତେବେ ତାହା ମୂର୍ଖତା ହିଁ ହେବ, ତେବେ ତାହା ମୂର୍ଖତା ହିଁ ହେବ। ଏ ଭୌତିକ ଜଗତର ବାତାବରଣରେ ସୁଖକୁ ଅନ୍ୱେଷଣ କରିବା ଇଏ ବୃଥା, ଇଏ କେବଳ ବୃଥା। ଗୋଟିଏ ନଦୀ ସ୍ରୋତ ଅଛି, ନଦୀ ସ୍ରୋତ ପାଣି ବହି ଯାଉଛି। ପାଖରେ ଗୋଟିଏ ବଟବୃକ୍ଷ ଥିଲା। ବଟବୃକ୍ଷରୁ ଦୁଇଟି ପତ୍ର ଛିଣ୍ଡିଗଲା। ଗୋଟିଏ ପତ୍ର ମାନେ କେମିତି କହିବି, ହରିଜଣ୍ଟାଲ ଆଉ ଗୋଟେ ଭର୍ଟିକାଲ, ମାନେ ଗୋଟିଏ ପତ୍ର ପାଣି ଉପରେ ଶୋଇ ରହିଲା, ଆଉ ଗୋଟେ ପତ୍ର ପାଣି ଉପରେ ଠିଆ ହୋଇ ରହିଲା। ଗୋଟିଏ ପତ୍ର ଏଇ ପ୍ରକାର ଭାବରେ, ଆଉ ଗୋଟିଏ ପତ୍ର ଏଇ ପ୍ରକାର ଭାବରେ ଚାଲିଲା। ଯେଉଁ ପତ୍ରଟି ଠିଆ ହୋଇ ରହିଛି ଏଇ ପ୍ରକାର ଭାବରେ, ସିଏ କହୁଛି କି ଦେଖ ମୁଁ କେମିତି ପାଣିକି ଅଟକେଇକି ରଖିଛି, ମୋ ଦ୍ୱାରା ପାଣି ଅଟକି ରହିଛି। କିନ୍ତୁ ସିଏ ଜାଣିପାରୁନି ସେ ପାଣିର ସ୍ରୋତରେ ସିଏ ସେଇ ପ୍ରକାର ଭାସି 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 ଯାଇ ଶେଷରେ ସମୁଦ୍ରରେ ପଡିଗଲା। କିନ୍ତୁ ସେ ଗର୍ବ କରୁଥିଲା ଯେ ମୁଁ ପାଣିକି ଅଟକେଇ ରଖୁଛି। ଆଉ ଯିଏ ଏଇ ପ୍ରକାର ଭାବରେ ଅଛି ସେ କଣ ଭାବୁଛି, ଦେଖ ମୁଁ ପୁରା ପାଣିକୁ ବହେଇ ଚାଲିଛି, ମୋ ଦ୍ୱାରା ପାଣି ମାନେ ବହୁଛି। ଶେଷକୁ ସେ କଣ ହେଲା, ସେଇ ସମୁଦ୍ରରେ ଯାଇ ପଡିଗଲା। ତେଣୁ ଆମେ ପାଣି ଦ୍ୱାରା ବହୁଛେ, କିନ୍ତୁ ଆମେ ଭାବୁଛେ ଯାହା ହଉ ଆମେ ଦୁନିଆରେ କେତେ ସୁଖ ପ୍ରାପ୍ତ କରିଛେ, ଦୁନିଆରେ କେତେ ମୁଁ ଧନ ପ୍ରାପ୍ତ କରିଛି, କେତେ ଲୋକ ପ୍ରାପ୍ତ କରିଛି, ବହୁତ କିଛି ମୁଁ ଜୀବନରେ ପ୍ରାପ୍ତ କରିଛି, ମୁଁ ମୋ ପୁଅକୁ ଅମୁକ କରିଦେବି, ମୁଁ ତାକୁ ସମୁକ କରିଦେବି, ତାକୁ ବଢେଇ ଦେବି। କିନ୍ତୁ ପ୍ରକୃତରେ ଗତି ନଦୀର ସ୍ରୋତ ଅନୁସାରେ ଚାଲିଛି। ମନୁଷ୍ୟ ନିଜେ ମିଥ୍ୟା ଅଭିମାନ କରୁଛି ଯେ ମୁଁ କିଛି କରିଦେବି, ମୁଁ କିଛି କରିପାରିବି। ତେଣୁ ଆତ୍ମାକୁ ଉପଲବ୍ଧି କରିବା, ଏ ଭୌତିକ ଜଗତର ସୁଖକୁ ନିଜର ସୁଖ ମଣିବା ଇଏ କେବେ ବି ବୁଦ୍ଧିମାନର କାମ ନୁହଁ। ସୂର୍ଯ୍ୟ ନିଜର କିରଣ ଯେ ପ୍ରକାର ଭାବରେ ଚତୁର୍ଦିଗରେ ସ୍ଫୁରିତ କରିଥାନ୍ତି, ସବୁଠାରେ ସୂର୍ଯ୍ୟଙ୍କର ଅନୁଭୂତ ହୋଇଥାଏ, ସବୁଠାରେ ସୂର୍ଯ୍ୟଙ୍କର ଉଷ୍ଣତାକୁ ଅନୁଭୂତ ହୋଇଥାଏ। ସେଇ ପ୍ରକାର ଭାବରେ ଭଗବାନ ନିଜର ଚେତନା ଶକ୍ତିକୁ ସମସ୍ତଙ୍କ ଭାଗରେ ସିଏ ବିଚରିତ କରି ରଖିଛନ୍ତି। ଭଗବାନଙ୍କର ତତ୍ତ୍ୱ ଆମ ଦେହରେ ଆତ୍ମା ରୂପରେ ରହିଛି ଏବଂ ପରମାତ୍ମା ରୂପରେ ଆମର ହୃଦୟରେ ବିରାଜମାନ। ସେ ଦେଖୁଛନ୍ତି ଆମେ କଣ କରୁଛେ, କଣ ନ କରୁଛେ, ଏବଂ ସେଇ ପ୍ରକାରେ ସେ ଆତ୍ମାକୁ ଗତି ପ୍ରଦାନ କରିଥାନ୍ତି ପୁନର୍ବାର। ତେଣୁ ସେହି ଆତ୍ମା ଯିଏକି ଭଗବତ ସମ୍ବନ୍ଧକୁ ନିଜର ଇଚ୍ଛାରେ ବା ନିଜର ତୃଷ୍ଣା ବା କହିବା ଯଦି ନିଜର ଯୋଉ ବୃଥା ଇଚ୍ଛାରେ ଭୁଲି ଯାଇ ଭୌତିକତା ଭିତରେ ବୁଡି ରହିଛି, ଏଥିରୁ ସିଏ ମୁକ୍ତି ପାଇ ପୁନର୍ବାର ଭଗବତ ସମ୍ବନ୍ଧ ସ୍ଥାପିତ କରିବାକୁ ହେଲେ ଏ ଜଗତର ସୁଖକୁ ତ୍ୟାଗ କରିବାକୁ ହେବ।
ଏ ଜଗତର ସୁଖକୁ ତ୍ୟାଗ କରିବା ପାଇଁ। ଜଣେ କିଏ ମୋ ପାଖକୁ ଗୋଟେ ଛୋଟ ଭିଡିଓ ପଠେଇଥିଲେ, ବହୁତ ବହୁତ ଛୋଟ ଭିଡିଓଟି, କିନ୍ତୁ କିଛି ବହୁତ ଶିଖିବାର ସେ ବିଷୟରେ ଥିଲା। ଜଣେ ଫକୀରଙ୍କୁ ଗିରଫ କରାଯାଇଛି, ତାର କାରଣ ହେଲା ସେ ଫକୀର ରାଜାଙ୍କୁ ଭର୍ତ୍ସନା କରୁଛନ୍ତି, ରାଜାଙ୍କ ଠାରୁ ସେ ନିଜକୁ କହୁଛନ୍ତି ସୁଖୀ ବୋଲି, ରାଜାଙ୍କ ଠାରୁ ନିଜକୁ ସେ କହୁଛନ୍ତି ଧନୀ ବୋଲି। ଫକୀର ପିନ୍ଧିବାକୁ ନାହିଁ, ରାଜାଙ୍କ ଠାରୁ ଧନୀ। ଦୁଇ ଜଣଙ୍କ ଭିତରେ ତାଙ୍କୁ ଗିରଫ କରି ଅଣାଯାଇଛି। ରାଜା ତାଙ୍କ ସହିତ ବଚସା କରୁଛନ୍ତି। 3-4 ପଦ ଅଛି, କିନ୍ତୁ ଅତି ସୁନ୍ଦର। କେତେବେଳେ ସମୟ ପାଇଲେ ଆପଣମାନେ ତାକୁ ଦେଖିବେ, ଆପଣମାନେ ତାକୁ ବ୍ୟବହାର କରିପାରିବେ। ବହୁତ ସୁନ୍ଦର, ଆମକୁ ଜାଣିବା ଦରକାର। ରାଜା ତ ସୁନାର ଗ୍ଲାସରେ ବି ପାଣି ପିଉଛନ୍ତି। କହିଲେ, ମୁଁ ରାଜା, ମୁଁ ସୁନାର ଗ୍ଲାସରେ ପାଣି ପିଉଛି, ତୁମେ କେମିତି ମୋ ସହିତ ସମାନ ହେବ? ଫକୀର କହିଲେ ଯେ ତୁମେ ସୁନାର ଗ୍ଲାସରେ ସିନା ପାଣି ପିଉଛ, ସୁନା ତ ପିଉନାହ। ତୁମେ ବି ପାଣି ପିଉଛ, ମୁଁ ବି ପାଣି ପିଉଛି, ତୁମେ ଅଧିକ କଣ କରିଛ? ତ ଏଇ ପ୍ରକାର ଯୋଉ ଯୁକ୍ତି ଅଛି ତାକୁ ଆମେ ଜାଣିବା ଦରକାର ଯେ ପ୍ରକୃତରେ ଏ ଭୌତିକ ଯେଉଁ ସୁଖ ଆମେ ସୁଖ ବୋଲି କହୁଛେ, ସିଏ ହିଁ ଦୁଃଖର କାରଣ, ସିଏ ହିଁ ଦୁଃଖର କାରଣ। ଯେତେବେଳେ ସେ ଭୌତିକ ସୁଖ ଲୁଚିଯାଏ, ଆମେ କହୁଛେ ଦୁଃଖୀ ହେଇଗଲୁ, ଦୁଃଖରେ ଭାଙ୍ଗି ପଡିଯାଉ। କାହିଁକି ନା ଆମେ ବୁଡୁଥିବା ଡଙ୍ଗାକୁ ହାତରେ ଧରିଛେ, ଆମେ ବୁଡିବା ସ୍ୱାଭାବିକ କଥା ଅଛି। ଯେହେତୁ ଭୌତିକ ଜଗତରେ ଆମେ ସୁଖକୁ ଖୋଜିଛେ, ଭୌତିକ ସୁଖକୁ ଆମେ ସୁଖ ବୋଲି ଧରି ନେଇଛେ, ସେଥିରେ ଦୁଃଖ ପାଇବା ସୁନିଶ୍ଚିତ। ଯଦି ଆମେ ଦୁଃଖ ପାଉଛେ ତେବେ ଭୌତିକ ସୁଖର କାରଣରୁ, ଏବଂ ଯଦି ଆମେ ଦୁଃଖକୁ ଉପଲବ୍ଧି କରିପାରୁନାହେଁ ଏବଂ ସୁଖ ହିଁ ଆମେ ପ୍ରାପ୍ତ କରୁଛେ, ତେବେ ତାହା ଭଗବତ କାରଣରୁ। ସୁଖ ଭଗବତ କାରଣରୁ ଆସିଥାଏ, ଦୁଃଖ ଭୌତିକ କାରଣରୁ ଆସିଥାଏ। ଭଗବତ ଗୀତା ଅତି ସ୍ପଷ୍ଟ ଭାବରେ କହିଛନ୍ତି। ହରେ କୃଷ୍ଣ। ବହୁତ ସମୟ ହେଇଗଲା। ଆଜି ସେକେଣ୍ଡ ଲେଭେଲ କ୍ଲାସ ଅଛି ନା? ଠିକ ଅଛି, ଏଠି ରଖ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କ୍ଲାସ୍ ନେବେ କି ପ୍ରଭୁ?